Hello learners, welcome back to my YouTube channel. ଆପଣମାନଙ୍କୁ କହିଥିଲି ମୁଁ କି ଆଜିଠାରୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। SSB TGT ପାଇଁ ହଉ, ଜୁନିୟର ଟିଚର ପାଇଁ ହଉ କିମ୍ବା RHT ହଉ, OAVS ହଉ, ଯାହା ବି ସେ ବାହାରୁଛି ଟିଚିଂ ଏକ୍ଜାମ୍। ଆପଣ ଜାଣିଛନ୍ତି, ଆଉ 3ରୁ 4 ମାସ ଭିତରେ ସବୁ ଟିଚିଂ ଏକ୍ଜାମ୍ ବାହାରିବାର ସମ୍ଭାବନା ବହୁତ ଅଛି। ସୋ ପ୍ରିପାରେସନ୍ ଆପଣଙ୍କର ଯେତିକି କରୁଛନ୍ତି, ଟିକେ ମଜବୁତ କରନ୍ତୁ। ମୁଁ ଆପଣଙ୍କୁ କହିଥିଲି କି MCQ session ଆମେ ଷ୍ଟାର୍ଟ କରିବା। ଗତକାଲି ମୁଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ବନେଇଥିଲି। ଯେଉଁମାନେ ଦେଖିନାହାନ୍ତି କେମିତି ଆମେ ଷ୍ଟ୍ରାଟେଜି ବନେଇବା, କେମିତି ପ୍ରିପାରେସନ୍ କରିବା ନିଜକୁ, ତାର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ଆପଣମାନେ ଚାହିଁଲେ ଯାଇକି ଚେକ୍ କରିପାରିବେ। ଓକେ, ସୋ ଆଜି ଆମେ ଯେଉଁ ଷ୍ଟାର୍ଟ କରିବା, ଆଜି ଆମେ ଓଡ଼ିଆରୁ ଷ୍ଟାର୍ଟ କରିବା। ଆମେ ଓଡ଼ିଆର ଯେଉଁ ରହିଛି ଆମର ଲେଖା ଓ ଲେଖକ ରହିଛି, ସେ ଲେଖା ଓ ଲେଖକ ସାତ ଜଣ ଆମର ଅଛନ୍ତି। ଲେଖା ଓ ଲେଖକ, ମହାନ ଲେଖକ ଅଛନ୍ତି, ଯେଉଁଥିରୁ ଆମର ପ୍ରତ୍ୟେକ ଓଡ଼ିଆ ଯେଉଁ ଆମର ରହୁଛି ସିଲାବସ୍ ରହିଛି, ସେଥିରୁ ଏକ୍ଜାମରୁ ତିନିରୁ ଚାରିଟା ଆମର ଦେଖିବା ଯଦି ତିନି ଚାରିଟା କି ପାଞ୍ଚଟା ପାଖାପାଖି କ୍ୱେଶ୍ଚିନ୍ ପଳେଇ ଆସୁଛି। ସୋ ଆକୁ କେବେ ବି ସ୍କିପ୍ କରିବା କଥା ନୁହେଁ, because ଗୋଟେ ସିଲାବସ୍ରୁ, ଓଡ଼ିଆର ସବଜେକ୍ଟରୁ କେବଳ ଚାରିରୁ ପାଞ୍ଚଟି କେବଳ ଏଇ ଟପିକରୁ ଆସିଯାଉଛି। ସୋ ଆମକୁ ତାଙ୍କର ଯାହା ବି ଅଛି କଳାକୃତି ଗୁଡ଼ିକ, ସବୁ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ସୋ ଆଜି ଆମେ ଟ୍ରାଏ କରିବା। ଗୋଟେ PDFରେ ଆମର 100ଟି କ୍ୱେଶ୍ଚିନ୍ ରହିଛି। ଆମେ 50ଟି କ୍ୱେଶ୍ଚିନ୍ ଆଜି ସେସନ୍ କରିବା, ଆଉ ନେକ୍ସଟ ସେସନରେ ଆମେ ଆଉ 50ଟି କ୍ୱେଶ୍ଚିନ୍ ଦେଖିବା କି ଆପଣମାନଙ୍କର ପ୍ରିପାରେସନ୍ କୋଉ ଲେଭେଲ ଅଛି। ଓକେ, ଠିକ ଅଛି, ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ କହି ରଖୁଛି କି ଆମର କ୍ୱେଶ୍ଚିନ୍ ଗୁଡ଼ିକ ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀରମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ ଏବଂ ଗୋପୀନାଥ ମହାନ୍ତି, ଏମାନଙ୍କ ଉପରେ କ୍ୱେଶ୍ଚିନ୍ ଗୁଡ଼ିକ ରହିବ, ଯାହାକି ଆପଣଙ୍କର ସିଲାବସରେ ମେନସନ୍ ଅଛି। ଠିକ ଅଛି, ତାହେଲେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, ସାରଳା ମହାଭାରତର ରଚୟିତା କିଏ? ସାରଳା ମହାଭାରତର ରଚୟିତା କିଏ? ଅପସନ୍ ଅଛି ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ। ସଠିକ ଆନ୍ସର ଯଦି ଦେଖିବା, ସାରଳା ମହାଭାରତର ରଚୟିତା ହେଉଛନ୍ତି ସାରଳା ଦାସ। ଅପସନ୍ ବି ହେବ କରେକ୍ଟ ଆନ୍ସର। ତାପରେ ଯିବା, ଅତିବଡ଼ି ଉପାଧି କାହାର? କିଏ ଅତିବଡ଼ି ଉପାଧି ପାଇଥିଲେ? ସାରଳା ଦାସ ନା ଜଗନ୍ନାଥ ଦାସ ନା ଭୀମ ଭୋଇ ନା ଫକୀରମୋହନ ସେନାପତି? ଆମେ ଜାଣିଛେ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦିଆଯାଇଥିଲା, ଅତିବଡ଼ି ଜଗନ୍ନାଥ ଦାସ। ଅପସନ୍ ବି ହେବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3, ବୈଦେହୀଶ ବିଳାସର ରଚୟିତା କିଏ ବା ବୈଦେହୀଶ ବିଳାସ କିଏ ରଚନା କରିଥିଲେ? ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଜଗନ୍ନାଥ ଦାସ, ସାରଳା ଦାସ। ଆମେ ବୈଦେହୀଶ ବିଳାସ ପ୍ରାୟ କ୍ୱେଶ୍ଚିନ୍ ବି ଆସୁଛି, ପ୍ରାୟ ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। ସୋ ସଠିକ ଆନ୍ସର ଯଦି ଦେଖିବା, ବୈଦେହୀଶ ବିଳାସର କିଏ ରଚନା କରିଥିଲେ? ଅପସନ୍ ଏ ହେବ କରେକ୍ଟ ଆନ୍ସର, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4, ସ୍ମୃତି ଚିନ୍ତାମଣି, ସ୍ମୃତି ଚିନ୍ତାମଣିର ରଚୟିତା କିଏ? ସ୍ମୃତି ଚିନ୍ତାମଣିର ରଚୟିତା କିଏ? ଭୀମ ଭୋଇ, ଜଗନ୍ନାଥ ଦାସ, ଫକୀରମୋହନ ସେନାପତି ନା ଉପେନ୍ଦ୍ର ଭଞ୍ଜ? କିଏ ହେବ ସଠିକ ଆନ୍ସର? ସ୍ମୃତି ଚିନ୍ତାମଣିର ରଚୟିତା ହେଉଛନ୍ତି ଭୀମ ଭୋଇ। ଅପସନ୍ ଏ ହେବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5, 6 ମାଣ 8 ଗୁଣ୍ଠ କାହାର କୃତି? 6 ମାଣ 8 ଗୁଣ୍ଠ କାହାର କୃତି ଅଟେ? ଗୋପୀନାଥ ମହାନ୍ତି ନା ଫକୀରମୋହନ ସେନାପତି, ଗୋପାଳଚନ୍ଦ୍ର ପ୍ରହରାଜ ନା ରାଧାନାଥ ରାୟ? ସମସ୍ତେ ଜାଣିଛନ୍ତି, ୟେସ୍ ନୋ? 6 ମାଣ 8 ଗୁଣ୍ଠର ରଚୟିତା ହେଉଛନ୍ତି ବା କୃତି କାହାର ନା ଆମର ଫକୀର ମୋହନ ସେନାପତିଙ୍କର। ଫକୀର ମୋହନ ସେନାପତି। ଅପସନ୍ ବି ହେବ କରେକ୍ଟ ଆନ୍ସର। ଠିକ ଅଛି, ଚାଲ କ୍ୱେଶ୍ଚିନ୍ ନମ୍ବର 6 ଯିବା। 6 କହିଲା, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କାହାର ଅବଦାନ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କାହାର ଅବଦାନ? ଦେଖନ୍ତୁ, ମୁଁ ଆଉଥରେ କହି ରଖୁଛି ଆପଣମାନଙ୍କ ଏଇ ଯୋଉ ଲେଖା ଓ ଲେଖକ ରହିଛି, ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି, ଯୋଉଥିରେ କି ଜଷ୍ଟ ଗୋଟେ ସର୍ଟ ଟ୍ରିକ୍ କୁହାହେଇଥିଲା, କେମିତି ପାଖାପାଖି ସବୁ ଜାଗା ନହେଲେ ବି ଆମେ 70% କଳାକୃତି ଗୁଡ଼ିକ ମନେ ରଖିଲା ଭଳିଆ ଗୋଟେ ଗପ ଆକାରରେ ଗୋଟେ ଷ୍ଟୋରି କୁହାହେଇଥିଲା, ଷ୍ଟ୍ରିକ୍ଟ କୁହାହେଇଛି। ସେ ଭିଡ଼ିଓଟା ଅପଲୋଡ ହେଇକି ଅଛି ଆପଣଙ୍କର ଆମର ବିପିନ sir official YouTube channel play list ଅଛି। ଆପଣମାନେ ଯାଇକି ଟିକେ ଦେଖିଦେବେ ନହେଲେ ଯଦି ମନେ ରହୁନି। ଓକେ, 6 ନମ୍ବର, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କାହାର ଅବଦାନ? ଆପଣମାନେ ସବୁବେଳେ କହୁଥିଲେ, ସାର୍ କେବେ ବାହାରିବ, କେବେ ବାହାରିବ? ଯାହା ହଉ, ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ମେହନତ ପାଇଁ ଯୋଉ ଲୋୟର PMGରେ ଆପଣ ଯାଇକି ଏତେ ଦିନ ହେଲା, 6-7 ଦିନ ହେଲା ରହିକି ଆପଣ ଯୋଉ ପରିଶ୍ରମ କରିଛନ୍ତି ପୋଷ୍ଟ ଆଣିବା ପାଇଁ, ଆପଣ ଗୋଟାଏ ପରେ କହିବାକୁ ଗଲେ ଗୋଟାଏ ପରେ ଆପଣ ବିଜୟୀ ହୋଇଛନ୍ତି କି ବହୁତ ଶୀଘ୍ର ପୋଷ୍ଟ ଆସିବାକୁ ଯାଉଛି। ସୋ ଯଦି ଆମେ ଦେଖିବା, 4 ମାସ 5 ମାସ ହାତରେ ରହିଲା। 4-5 ମାସ ଭିତରେ ଯଦି ଆପଣ ଆରମ୍ଭ କରିନାହାନ୍ତି, ତାହେଲେ ପ୍ରୋବ୍ଲେମ ପଡ଼ିଯିବ। ମୁଁ ଆଶା କରୁଛି କି ଆପଣ ସିଲାବସକୁ ଗୋଟେ ଥର କମ୍ପ୍ଲିଟ୍ କରିଦେଇଥିବେ। ଏବେ ଖାଲି ରିଭିଜନ ମୋଡରେ ରୁହନ୍ତୁ ବା ଯଦି ଷ୍ଟାର୍ଟ ବି କରିନାହାନ୍ତି, ଏବେଠାରୁ ଷ୍ଟାର୍ଟ କରିନିଅନ୍ତୁ, ଆଉ ଲେଟ୍ କରନ୍ତୁନି। ତ ଆଜି ଏଇ ଯୋଉ କ୍ୱେଶ୍ଚିନ୍ ଆମେ ଡିସ୍କସନ କରୁଛେ, ପୂର୍ବରୁ କେତେ ନଲେଜ ଆପଣଙ୍କର ଅଛି ଆ ବାବଦରେ ଆପଣ ନିଜେ ଦେଖନ୍ତୁ। ମୁଁ ପୂର୍ବରୁ ଟିକେ କହିଥିଲି ଷ୍ଟ୍ରାଟେଜି ଭିଡ଼ିଓରେ, ଆପଣ କନସେପ୍ଟ କ୍ଲିୟର ହେଲା ପରେ MCQ କରନ୍ତୁ। MCQରୁ ଦେଖିବେ ଭୁଲ ଯୋଉଗୁଡ଼ାକ, ତାକୁ ନୋଟ୍ ଡାଉନ୍ କରନ୍ତୁ, କାହିଁକି ଭୁଲ ହେଲା ସେଗୁଡ଼ାକ ଆନାଲିସିସ୍ କରିବେ ତାକୁ। ଓକେ, 6 ନମ୍ବର ହେଲା, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କାହାର ଅବଦାନ? ଗୋପୀନାଥ ମହାନ୍ତି ନା ଗୋପାଳଚନ୍ଦ୍ର ପ୍ରହରାଜ ନା ଫକୀରମୋହନ ସେନାପତି ନା ସାରଳା ଦାସ? ରାଇଟ୍ ଆନ୍ସର ଯଦି ଦେଖିବା, ଇଏ ମଧ୍ୟ ଆପଣଙ୍କର ଅପସନ ବି, ଗୋପାଳ ଚନ୍ଦ୍ର ପ୍ରହରାଜ। 7 ନମ୍ବର, ପରଜା ଉପନ୍ୟାସର ରଚୟିତା କିଏ? ପରଜା ଉପନ୍ୟାସର ରଚୟିତା କିଏ? ପରଜା ଉପନ୍ୟାସର ରଚୟିତା ଫକୀରମୋହନ ସେନାପତି ନା ଗୋପୀନାଥ ମହାନ୍ତି, ଗୋପାଳଚନ୍ଦ୍ର ପ୍ରହରାଜ ନା ଭୀମ ଭୋଇ? କଣ ସଠିକ ଆନ୍ସର? ପରଜା ହେଉଛି ଆମର ଗୋପୀନାଥ ମହାନ୍ତିଙ୍କର, ଗୋପିଆ ମହାନ୍ତି, ଗୋପୀନାଥ ମହାନ୍ତିଙ୍କର ହେଲା ପରଜା। ତାପରେ କ୍ୱେଶ୍ଚିନ୍ ନମ୍ବର 8, ଆଦିକବି ଭାବରେ କିଏ ପରିଚିତ?
ଆଦି କବି ଭାବରେ କିଏ ପରିଚିତ? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ ନା ଫକୀର ମୋହନ ସେନାପତି? ଆଦି କବି ଯେମିତି ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ସେମିତି ଆଦି କବି ସାରଳା ଦାସ। କିଏ? ସାରଳା ଦାସ। ଅପସନ ବି ହବ କରେକ୍ଟ ଆନ୍ସର। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 9 କି ଯିବା। କବି ସମ୍ରାଟ ଉପାଧି କାହାର? ଟିକେ ସରଳ ଇଜି କ୍ୱେଶ୍ଚିନ୍ ରହିଛି। ତାପରେ ପରେ ତାଙ୍କ ସବୁ କଳାକୃତି, ଉପନ୍ୟାସ ଗୁଡ଼ିକ ଦେଖିବା, ସେଗୁଡ଼ାକ ଟିକେ କମ୍ପ୍ଲିକେଟେଡ ଲାଗିପାରେ, ବଟ୍ ଏବେ ଟିକେ ତ ସହଜ ସହଜ କ୍ୱେଶ୍ଚିନ୍ ତ ଆମେ ଆଗକୁ ଯିବା ନା। କୁହ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ ଏ ହବ କରେକ୍ଟ ଆନ୍ସର। ଅପସନ ଏ ହବ କରେକ୍ଟ ଆନ୍ସର। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 10। ବ୍ୟାସ କବି କିଏ? ବ୍ୟାସ କବି କିଏ? କାହାକୁ ବ୍ୟାସ କବି ବୋଲି କୁହାଯାଏ? ଗୋପୀନାଥ ମହାନ୍ତିକୁ? ନାହିଁ, ଜମା ନାହିଁ। ଫକୀର ମୋହନ ସେନାପତି କି? ୟେସ୍, ଫକୀର ମୋହନ ସେନାପତିଙ୍କୁ କହିବା ବ୍ୟାସ କବି ଫକୀର ମୋହନ ସେନାପତି। ଅପସନ ବି ହବ କରେକ୍ଟ ଆନ୍ସର, 10 ନମ୍ବର। ଠିକ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 11 କୁ ଯିବା। ଭାଗବତର ଓଡ଼ିଆ ରୂପର ରଚୟିତା କିଏ? ଭାଗବତର ଓଡ଼ିଆ ବା କିଏ ଭାଗବତକୁ ଓଡ଼ିଆ ରୂପରେ ରଚୟିତା ଦେଇଥିଲେ ବା ଓଡ଼ିଆ ରୂପ ଦେଇଥିଲେ, ରୂପରେଖା ଦେଇଥିଲେ ବା ଓଡ଼ିଆରେ କିଏ ରଚନା କରିଥିଲେ? ଯଦି କୁହାଯାଏ ଭାଗବତକୁ ବଳରାମ ଦାସ ନା ଜଗନ୍ନାଥ ଦାସ ନା ସାରଳା ଦାସ ନା ଅଚ୍ୟୁତାନନ୍ଦ ଦାସ? ସାରଳା ଦାସ ତ ହବନି, ଇଏ ତ ମହାଭାରତ ଇଏ ଲେଖିଥିଲେ। ସଂସ୍କୃତରେ, ସଂସ୍କୃତ ମହାଭାରତକୁ ଓଡ଼ିଆରେ ଲେଖିଥିଲେ କିଏ? ସେ ଆମର ସାରଳା ଦାସ। କିନ୍ତୁ ଏଠି ଭାଗବତ କଥା ପଚାରିଲା। ସୋ ଭାଗବତ ଯଦି ହବ, ରାଇଟ ଆନ୍ସର ହଉଛି ଆମର ଜଗନ୍ନାଥ ଦାସ। କଣ ହବ? ଜଗନ୍ନାଥ ଦାସ, ଯିଏକି ଓଡ଼ିଆରେ ଲେଖିଥିଲେ। କ୍ୱେଶ୍ଚିନ୍ ନମ୍ବର 12। 12 କହିଲା, ଲାବଣ୍ୟବତୀ କାହାର କୃତି ଅଟେ? ଲାବଣ୍ୟବତୀ କାହାର କୃତି? ଉପେନ୍ଦ୍ର ଭଞ୍ଜ, ଦ୍ୱିତୀକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ବଳଦେବ ରଥ। ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, କାହିଁକି ନା ଆମର ଟପିକରେ, ସିଲାବସରେ ତିନି ଜଣଙ୍କର ମେନସନ ହିଁ ନାହିଁ। ସୋ ତିନି ଜଣଙ୍କ କଟିଯିବ ଆରାମସେ। ଇଜି କ୍ୱେଶ୍ଚିନ୍ଟା, ଏଲିମିନେଟର ଆରାମସେ କରିପାରିବେ ଏଟାକୁ। ଉପେନ୍ଦ୍ର ଭଞ୍ଜ, ଲାବଣ୍ୟବତୀର କୃତି କିଏ ସେ? ଉପେନ୍ଦ୍ର ଭଞ୍ଜ। କ୍ୱେଶ୍ଚିନ୍ ନମ୍ବର 13, ରେବତୀ ଗଳ୍ପର ରଚୟିତା କିଏ? ରେବତୀ ବାରମ୍ବାର କ୍ୱେଶ୍ଚିନ୍ ଆସୁଛି। ରେବତୀ, ବୈଦେଶିକ ବିଳାସ, ଏସବୁ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି। ସ୍ମୃତି ଚିନ୍ତାମଣି, ସବୁ ଜିନିଷ ଗୁଡ଼ା ଦେଖ। ରେବତୀ ଗଳ୍ପର ରଚୟିତା ଗୋପୀନାଥ ମହାନ୍ତି ହେବେନି, ଗୋପାଳ ଚନ୍ଦ୍ର ପ୍ରହରାଜ ହେବେନି, ମନୋଜ ଦାସ ବି ହେବେନି। ସୋ ଅପସନ ରାଇଟ୍ ଆନ୍ସର କିଏ ହବ? ଫକୀର ମୋହନ ସେନାପତି। ସୋ ଅପସନ ବି ହବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14, ଭୀମ ଭୋଇ କେଉଁ ଧର୍ମ ସହିତ ସମ୍ପର୍କିତ ଥିଲେ? ଭୀମ ଭୋଇ ବୈଷ୍ଣବ ଧର୍ମ ଥିଲେ ନା ମହିମା ଧର୍ମ ଥିଲେ ନା ଶାକ୍ତ ଧର୍ମ ଥିଲେ ନା ଆପଣଙ୍କ ଶୈବ ଧର୍ମ ଥିଲେ? ଆମେ ଜାଣିଛେ ଭୀମ ଭୋଇ ମହିମା, ଏ ମହିମା ଉପରେ ସେ ମଧ୍ୟ ଗୋଟେ ଲେଖିଛନ୍ତି ଉପନ୍ୟାସ। ସେଇଟାକୁ ମଧ୍ୟ ଆପଣ ଲେଖି କମେଣ୍ଟ ବକ୍ସରେ ଯଦି ଜାଣିଛନ୍ତି ଲେଖିକି ଦିଅନ୍ତୁ। ମହିମା ଧର୍ମ। ସୋ ଅପସନ ରାଇଟ୍ ଆନ୍ସର ହେଉଛି option B correct answer. Option B ହେବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15, ଦାନା ପାଣି କାହାର କୃତି? କିଏ ଲେଖିଥିଲେ ଦାନା ପାଣି? ଦାନା ପାଣି କିଏ ଲେଖିଥିଲେ କୁହ? ଫକୀରମୋହନ ସେନାପତି ଲେଖିଥିଲେ? ନାଇଁ, ଲେଖିନଥିଲେ। ସାରଳା ଦାସ ବି ଲେଖିନଥିଲେ। ଗୋପାଳ ଚନ୍ଦ୍ର ପ୍ରହରାଜ ନୁହେଁ, ଏଇଟା ହବ ଆପଣଙ୍କର ଗୋପୀନାଥ ମହାନ୍ତି। ସୋ ରାଇଟ୍ ଆନ୍ସର ହେଉଛି ଗୋପୀନାଥ ମହାନ୍ତି, ଯିଏକି ଦାନା ପାଣି ଲେଖିଥିଲେ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 16, ନନାଙ୍କ ବସ୍ତାନି କିଏ ଲେଖିଛନ୍ତି? ନନାଙ୍କ ବସ୍ତାନି କିଏ ଲେଖିଥିଲେ? ନନାଙ୍କ ବସ୍ତାନି କୁହ। ଭୀମ ଭୋଇ ଲେଖିଥିଲେ? ନାଇଁ। ଫକୀରମୋହନ ସେନାପତି ଲେଖିଥିଲେ? ନା। ତାହେଲେ ଗୋପାଳ ଚନ୍ଦ୍ର ପ୍ରହରାଜ ହବ ନା ଫକୀରମୋହନ? ଫକୀରମୋହନ ବି ନୁହଁ। ନନାଙ୍କ ବସ୍ତାନି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ ହବ। ଅପସନ ଏ ହବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17, ମାଟି ମଟାଳ କାହାର କୃତି ଅଟେ? ମାଟି ମଟାଳ କାହାର କୃତି ଅଟେ? ମାଟି ମଟାଳ। ଦେଖ, ଏଠି ଆପଣ ୟାକୁ ଏଲିମିନେଟ କରିପାରିବେ, ୟାକୁ ବି କରିପାରିବେ, କିନ୍ତୁ ଏ ଦିଟା ଭିତରେ ଆପଣଙ୍କର କନଫ୍ୟୁଜନ ରହିବ। ମାଟି ମଟାଳ ହେଉଛି ଗୋପୀନାଥ ମହାନ୍ତି। ସୋ ଅପସନ ବି ହବ କରେକ୍ଟ ଆନ୍ସର। ଅପସନ ବି ହବ କରେକ୍ଟ ଆନ୍ସର। ଗୋପୀନାଥ ମହାନ୍ତି ଲେଖିଥିଲେ ମାଟି ମଟାଳ। କ୍ୱେଶ୍ଚିନ୍ ନମ୍ବର 18, ଚଣ୍ଡୀ ପୁରାଣ କାହାର କୃତି ଅଟେ? ଚଣ୍ଡୀ ପୁରାଣ କାହାର କୃତିତ୍ୱ ଅଟେ? ଦେଖ, ଜଗନ୍ନାଥ ମହାଭାରତ ଉପରେ ଯାଇଥିଲେ। ସୋ ମହାଭାରତ, ଭାଗବତ, ସରି, ଆମର ଜଗନ୍ନାଥ ଦାସ ହେଉଛି ଆମର ମହାଭାରତ, ଯୋଉ ପୁଣି ମହାଭାରତ ପଳେଇ ଯାଉଛି, ସରି, ଜଗନ୍ନାଥ ଦାସ ଆମର ଭାଗବତ ଉପରେ ଯାଇଥିଲେ, ଭାଗବତ ଚଣ୍ଡୀ ପୁରାଣ। ତ ଯଦି ଦେଖିବା, ଅପସନ ବି ହବ କରେକ୍ଟ ଆନ୍ସର। ଠିକ ଅଛି, ଅପସନ ବି ହବ କରେକ୍ଟ ଆନ୍ସର। ଜଗନ୍ନାଥ ଦାସ ଯିଏକି ଚଣ୍ଡୀ ପୁରାଣ ଲେଖିଥିଲେ। ହେଲା, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 19, ମାମୁଁ ଉପନ୍ୟାସର ରଚୟିତା କିଏ? ମାମୁଁ ଉପନ୍ୟାସର ରଚୟିତା। ଦେଖ, ଏଇଟା ଗୋଟେ ଉପନ୍ୟାସ, ଏମିତି ବି ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ ନାଁ ନ ପଚାରିକି। କେଉଁଟି ଗୋଟିଏ, ମନେକର ଏଇଟା ଆସିବ ହରି, ଫକୀରମୋହନ ସେନାପତିଙ୍କର କେଉଁଟି ଗୋଟିଏ ଉପନ୍ୟାସ ନୁହେଁ, ଏମିତି କ୍ୱେଶ୍ଚିନ୍ ଆସିପାରେ। କେଉଁଟି ଗୋଟିଏ ଉପନ୍ୟାସ ଅଟେ, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ତ ଆପଣଙ୍କୁ ତାଙ୍କ ଯୋଉ କୃତିତ୍ୱ ଗୁଡାକ ମନେ ରଖିବେ, ଖାଲି ମନେ ରଖିଦେବେନି ନା ଗୁଡା, ସେଗୁଡାକ କବିତା ନା କାବ୍ୟ ନା ମହାକାବ୍ୟ ନା କଣ ଉପନ୍ୟାସ, ଏଇ ସବୁ ଜିନିଷ ବି ମନେ ରଖିବାକୁ ପଡିବ ଆପଣଙ୍କୁ। ପାର୍ଟ ପାର୍ଟ କରିକି ସେପାରେଟ କରିକି ତାକୁ ମନେ ରଖିବେ। ସୋ 19ର କ୍ୱେଶ୍ଚିନ୍ ଆନ୍ସର ହେଉଛି ଅପସନ ଏ, ଫକୀରମୋହନ ସେନାପତି, ଯିଏକି ମାମୁଁ ଉପନ୍ୟାସ ଲେଖିଥିଲେ। 20, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାହାର କୃତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାହାର କୃତି ଅଟେ? ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ସାରଳା ଦାସ, ଦୀନକୃଷ୍ଣ ଦାସ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର। ସବୁ ରସିକିଆ ନାଁ ଅନୁସାରେ ସବୁ ଲେଖା ହେଇଛି।
ୟେସ୍, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ଏସବୁ ଜିନିଷ ହେଉଛି କାହାର? ଉପେନ୍ଦ୍ର ଭଞ୍ଜଙ୍କର। ବିଲଙ୍କା ରାମାୟଣର ରଚୟିତା କିଏ? Question number 21। 21ର ସଠିକ ଆନ୍ସର କ'ଣ ହବ? ସାରଳା ଦାସ ନା ଆମର ଜଗନ୍ନାଥ ଦାସ, ବଳରାମ ଦାସ ନା ଉପେନ୍ଦ୍ର ଭଞ୍ଜ? କିଏ ଲେଖିଥିଲେ ବିଲଙ୍କା ରାମାୟଣ? ବିଲଙ୍କା ରାମାୟଣ କିଏ ଲେଖିଥିଲେ? ଦେଖ, ଏହାର ସଠିକ ଆନ୍ସର କ'ଣ ହବ ମତେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଗୋଟେ ଗୋଟେ ମଝିରେ ଆପଣଙ୍କୁ ଛାଡ଼ିବି, ହୋମୱାର୍କ ଦେବି, ଆପଣମାନେ ସେଇଟା ଦେଖିବେ। ଆକ୍ଟିଭଲି ଆପଣ ଦେଖୁଛନ୍ତି ନା କ୍ଲାସ ଗୁଡ଼ିକ? ଯଦି କଣ୍ଟିନ୍ୟୁସଲି ଦେଖୁଥିବେ ୱିଦାଉଟ୍ ସ୍କିପ୍ରେ, ତାହେଲେ ସେଇମାନେ ହିଁ ଆନ୍ସର ଦେଇପାରିବେ। 21ର ସଠିକ ଆନ୍ସର କ'ଣ ହବ ମତେ ଜଣେଇବେ। ଓକେ, ତାପରେ ଯା 22। ପଞ୍ଚସଖାଙ୍କ ମଧ୍ୟରୁ ଭାଗବତର ରଚୟିତା କିଏ? ଯୋଉ ପଞ୍ଚସଖା, ଅଚ୍ୟୁତାନନ୍ଦ ଦାସ। ଦେଖ, ପଞ୍ଚସଖା ବି ଜାଣିଥାଅ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଆଉ ଜଣେ ବି ଅଛନ୍ତି, ତାଙ୍କ ନାଁ ମତେ ଲେଖିକି ଦବ। ପଞ୍ଚସଖା ମଧ୍ୟରୁ ଆଉ ଜଣେ ଯୋଉ ନାଁ ଅଛନ୍ତି, ତାଙ୍କ ନାଁ ମତେ ଲେଖିକି ଦବ, ତାଙ୍କ ନାଁ କଣ? ଓକେ, ଠିକ ଅଛି। ତ ଏଇ ଚାରି ଜଣଙ୍କ ଭିତରୁ ଭାଗବତ କିଏ ଲେଖିଥିଲେ? ଭାଗବତ ଲେଖିଥିଲେ କିଏ ସେ? ଜଗନ୍ନାଥ ଦାସ ଲେଖିଥିଲେ। କିଏ ସେ? ଜଗନ୍ନାଥ ଦାସ। ଅପସନ ବି ହେବ କରେକ୍ଟ ଆନ୍ସର। 23 ଯିବା। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ କେଉଁ ଗୁଣର ପ୍ରାଧାନ୍ୟ ଦେଖାଯାଏ? ଦେଖ, ଏଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସିବ। ଇଏ ହେଉଛି ଅଣ୍ଡରଷ୍ଟାଣ୍ଡିଂ ଲେଭେଲ କ୍ୱେଶ୍ଚିନ୍। ଆପଣ କେତେ ପାଠ ବୁଝିଛନ୍ତି? ଖାଲି ଆମେ ଘୋଷି ଦେଇକି ତାଙ୍କର କୃତି ଗୁଡ଼ା ପଳେଇ ଦଉଛେ, ଭୁଲ ହଉଛି ସେଇଟା। ଆମେ ଟିକେ ପାଠକୁ ବୁଝୁନି, ବୁଝିବାକୁ ପଡିବ। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ କେଉଁ ଗୁଣର ପ୍ରାଧାନ୍ୟ ଦେଖାଯାଏ? ସେ ଯୋଉ କାବ୍ୟ ଗୁଡ଼ିକ ଲେଖୁଥିଲେ, କେଉଁ ଗୁଣକୁ ଅଧିକ ସେ ପ୍ରାଧାନ୍ୟ ଦଉଥିଲେ? କାହା ଉପରେ ପ୍ରାଧାନ୍ୟ ଦଉଥିଲେ? ଶବ୍ଦାଳଙ୍କାର ଉପରେ ନା ସାମାଜିକ ବାସ୍ତବତା ଉପରେ ନା ରାଜନୈତିକ ବ୍ୟଙ୍ଗ ଉପରେ ନା ଆଦିବାସୀଙ୍କ ଜୀବନ ଉପରେ ସେ ଅଧିକ ପ୍ରାଧାନ୍ୟ ଦଉଥିଲେ? ତାହେଲେ ଦେଖିବ, ଯଦି ସଠିକ ଆନ୍ସର ଯଦି ଦେଖିବ, ମନେ ରଖ, ଶବ୍ଦାଳଙ୍କାର ଆମେ କହୁନେ, ଆମେ କଣ କହୁଛେ? ବମ୍ବାଷ୍ଟିକ ୱାର୍ଡ ହଉଛି ସବୁଠୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ୱାର୍ଡ। ସମସ୍ତଙ୍କ ୱାର୍ଡ ସହଜରେ ବୁଝି ହେଇଯିବ, କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କର ୱାର୍ଡ ବୁଝିବା ବହୁତ କଷ୍ଟ। ସେଥିପାଇଁ ବମ୍ବାଷ୍ଟିକ ୱାର୍ଡ ଆମେ କହୁଛେ, ବମ୍ବାଷ୍ଟିକ ୱାର୍ଡ, ବମ୍ ବ୍ଲାଷ୍ଟ ହେଲା ଭଳିଆ ସବୁ ୱାର୍ଡ ଗୁଡ଼ା ତାଙ୍କର ସବୁ। ଠିକ ଅଛି ନାଇଁ? ଓକେ, ଚଲ, କ୍ୱେଶ୍ଚିନ୍ ନମ୍ବର 24 ଯିବା। ସ୍ମୃତି ଚିନ୍ତାମଣି କେଉଁ ଧାରାର ସାହିତ୍ୟ? ଦେଖ, ସ୍ମୃତି ଚିନ୍ତାମଣି ଲେଖିଥିଲେ କିଏ ସେ? ଆମେ ଏଠି ଲେଖିଲେ ସ୍ମୃତି ଚିନ୍ତାମଣି ଲେଖିଥିଲେ, ଆମେ ତ ପଢିଲେ, କିନ୍ତୁ ସ୍ମୃତି ଚିନ୍ତାମଣି କେଉଁ ଧାରାର ସାହିତ୍ୟ ଯଦି କୁହାଯିବ, ପଚାରିବ, ତାହେଲେ କଣ ଆନ୍ସର, ସଠିକ ଆନ୍ସର ଦବ? ସଠିକ ଆନ୍ସର ଦବ। ଦେଖ, ଇଏ ମହିମା ଧର୍ମୀୟ, ମହିମା ଧର୍ମ ଉପରେ ବେସ୍ କରି ସ୍ମୃତି ଚିନ୍ତାମଣି। ମହିମା ଧର୍ମ ନେଇଥିଲେ କିଏ ସେ? ନା ଭୀମ ଭୋଇ ନେଇଥିଲେ। ଭୀମ ଭୋଇ ହିଁ ସ୍ମୃତି ଚିନ୍ତାମଣି ଲେଖିଥିଲେ, ଆମେ ଉପରେ ପଢିକି ଆସିଲେ। ସୋ ସଠିକ ଆନ୍ସର ହଉଛି ଅପସନ ଏ। ଟିକେ ଆଇଡିଆ କରିକି ଲେଖିବ। କ୍ୱେଶ୍ଚିନ୍ ନମ୍ବର 25, ରେବତୀର କେନ୍ଦ୍ରୀୟ ପ୍ରସଙ୍ଗ କଣ? ଦେଖ, ମୁଁ କହିଥିଲି ନା, ଟିକେ ଟିକେ ଲେବୁଲ ଉପରକୁ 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 ଆମେ ଯିବା। ଆମେ ପ୍ରଥମେ ପ୍ରଥମେ ଖାଲି ନା ଅତି ବଡି କାହାକୁ କୁହାଯାଇଛି, ସେ ଆଦି କବି କାହାକୁ କୁହାଯାଇଛି, ଏସବୁ ଜିନିଷ ଆପଣ ଭାବିଲେ ଯେ ଏତେ ଇଜି କ୍ୱେଶ୍ଚିନ୍ କଣ ସାର୍ ଆଣିଛନ୍ତି? ବଟ୍ ଏବେ ତ ଆପଣଙ୍କ ପାଇଁ ରିଅଲ କ୍ୱେଶ୍ଚିନ୍ ଆସିଗଲା। କୁହନ୍ତୁ ଏଥର, ରେବତୀର କେନ୍ଦ୍ରୀୟ ପ୍ରସଙ୍ଗ କଣ ଥିଲା? କାହା ଉପରେ ବେସ୍ କରିକି ରେବତୀ ଗଳ୍ପଟା ଲେଖା ହେଇଥିଲା କୁହ? ନାରୀ ଶିକ୍ଷା ଉପରେ, ନା ଜମିଦାରୀ ଶୋଷଣ ଉପରେ, ନା ଆଦିବାସୀ ଜୀବନ ଉପରେ, ନା ଧାର୍ମିକ ସଂସ୍କାର ଉପରେ? କାହା ଉପରେ ବେସ୍ କରି ରେବତୀ ଗଳ୍ପ ଲେଖାଯାଇଥିଲା କୁହ? ସଠିକ ଆନ୍ସର ହଉଛି ଅପସନ ଏ, ନାରୀ ଶିକ୍ଷା ଉପରେ। ନାରୀ ଶିକ୍ଷା ଉପରେ ବେସ୍ କରିକି ରେବତୀ ଗଳ୍ପକୁ ଲେଖାଯାଇଛି, ଅପସନ ଏ। ତାପରେ କ୍ୱେଶ୍ଚିନ୍ ନମ୍ବର 26, 6 ମାଣ 8 ଗୁଣ୍ଠର କାହା ବିରୁଦ୍ଧରେ ତୀବ୍ର ସମାଲୋଚନା କରାଯାଏ? 6 ମାଣ 8 ଗୁଣ୍ଠ ଲେଖିଥିଲେ କିଏ ସେ? ନା ଆମର ଫକୀର ମୋହନ ସେନାପତି ଲେଖିଥିଲେ। ତ ସେଇଥିରେ କାହା ବିରୁଦ୍ଧରେ ସେ ତୀବ୍ର ସମାଲୋଚନା କରିବାର ଦେଖାଯାଉଥିଲା ବା ଲେଖିଥିଲେ କହିଲ, ଜଣାଯାଉଛି? ନା ଜମିଦାରୀଙ୍କ ଶୋଷଣ ଉପରେ, ନା ଶିକ୍ଷା ବ୍ୟବସ୍ଥା ଉପରେ, ନା ଶିଳ୍ପାୟନ ଉପରେ, ଧର୍ମ ଉପରେ? ୟେସ୍, ଏଟା ଇଜି କ୍ୱେଶ୍ଚିନ୍ଟା। ଆମେ ଯଦି କହିବା ତ ଇଜି କ୍ୱେଶ୍ଚିନ୍ ଅପସନ ହବ ଏ, ଜମିଦାରୀ ଶୋଷଣ ଉପରେ ସେ ଲେଖିଥିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 27, ପରଜା ଉପନ୍ୟାସର ପ୍ରମୁଖ ପୃଷ୍ଠଭୂମି କଣ ଥିଲା? ପରଜା ଲେଖିଥିଲେ କିଏ ସେ? ପରଜା ଲେଖିଥିଲେ ଆମର ଗୋପୀନାଥ। ତ ପରଜା ଉପନ୍ୟାସର ପ୍ରମୁଖ ପୃଷ୍ଠଭୂମି କଣ ଥିଲା? ଆଦିବାସୀଙ୍କ ଜୀବନ ଉପରେ ଲେଖା ହେଇଥିଲା ସେଟା, ନା ରାଜ ଦରବାର ଉପରେ ଲେଖା ହେଇଥିଲା, ସହରୀ ଜୀବନ ଉପରେ ଲେଖା ହେଇଥିଲା, ସମୁଦ୍ର ଜୀବନ ଉପରେ ଲେଖା ହେଇଥିଲା, କାହା ଉପରେ? ନା ଯଦି ଆମେ ଦେଖିବା, ଏଇଟା ହଉଛି ଆଦିବାସୀଙ୍କର ଜୀବନ ଉପରେ ଆଧାରିତ ହୋଇ ପରଜା ଉପନ୍ୟାସକୁ ଲେଖିଥିଲେ ଗୋପୀନାଥ ମହାନ୍ତି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 28, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେଉଁ ପ୍ରକାରର ଗ୍ରନ୍ଥ ଅଟେ? ଆମେ ବର୍ତ୍ତମାନ ପଢି ପଢି ଆସିଲେ ଏସବୁ କାହାର ଥିଲା ରଚନା ବା କାହାର ରଚୟିତା ଥିଲା, ବର୍ତ୍ତମାନ ସେ କାହିଁକି ଲେଖିଥିଲେ ଆମେ ପଚରାହଉଛି, ତାର ଉଦ୍ଦେଶ୍ୟ କଣ ଥିଲା, ଲକ୍ଷ୍ୟ କଣ ଥିଲା? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଆମେ ପଢିକି ଆସିଲେ କିଏ ସେ? ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଥିଲେ। ତ କଥା ଉଠୁଛି ସେ ଏଇଟା କେଉଁ ପ୍ରକାର ଗ୍ରନ୍ଥ ଲେଖିଥିଲେ ସେ? ଉପନ୍ୟାସ। ଏଇଠି ମୁଁ ୟା ପୂର୍ବରୁ ଟିକେ ଡିସ୍କସନ କରୁଥିଲା ନା, ଆମେ ଘୋଷି ଦେଇ ପଳେଇବାନି। ସେଇଟା ଗ୍ରନ୍ଥ ନା ଉପନ୍ୟାସ ନା କଣ, ସେଟାକୁ ନାଟକ ନା କାବ୍ୟ ନା କବିତା, ଏସବୁ ଜିନିଷ ବି ମନେ ରଖିବାକୁ ପଡିବ। କି ମହାକାବ୍ୟ, କୋଉଟା ଖଣ୍ଡବାକ୍ୟ, ଖଣ୍ଡକାବ୍ୟ, ଏସବୁ ଜିନିଷ ବି ମନେ ରଖିବାକୁ ପଡିବ। ସୋ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେଉଁ ପ୍ରକାର ଗ୍ରନ୍ଥ ଯଦି ପଚାରିଲା, ତାହେଲେ ଏଇଟା ଆପଣଙ୍କର ସଠିକ ଆନ୍ସର କଣ ହବ? ସଠିକ ଆନ୍ସର ହଉଛି ଏଇଟା ଗୋଟେ ଅଭିଧାନ। କଣ ହବ? ଅଭିଧାନ। ସୋ ଅପସନ ବି ହବ କରେକ୍ଟ ଆନ୍ସର। ତାପରେ ହଉଛି 29, ଭୀମ ଭୋଇଙ୍କ ସାହିତ୍ୟରେ ବା ସାହିତ୍ୟର ମୂଳ ଭାବ କଣ ଥିଲା? ଭୀମ ଭୋଇ ଯେଉଁ ସାହିତ୍ୟ ଗୁଡ଼ିକ ଲେଖିଥିଲେ, ତାଙ୍କର ମୂଳ ଭାବନା କଣ ଥିଲା? ମାନବବାଦ ଉପରେ ସେ ଲେଖୁଥିଲେ, ନା ରାଜ ଦରବାରୀ ପ୍ରଶଂସା କରୁଥିଲେ, ନା ଶୃଙ୍ଗାର କରୁଥିଲେ, ନା ବ୍ୟଙ୍ଗ କରୁଥିଲେ? କଣ କରୁଥିଲେ ସେ? ରାଇଟ ଆନ୍ସର ଯଦି ଦେଖିବା, ଇଏ ହେଉଛି ଆପଣଙ୍କର ମାନବବାଦ ଉପରେ ସେ ଲେଖୁଥିଲେ। କାହା ଉପରେ? ମାନବବାଦ। ଅପସନ ଏ ହବ କରେକ୍ଟ ଆନ୍ସର। ଠିକ ଅଛି, ଚલો ତାପରେ ଯିବା 30, କ୍ୱେଶ୍ଚିନ୍ ନମ୍ବର 30। ଗୋପୀନାଥ ମହାନ୍ତିଙ୍କର ମାଟି ମଟାଳ କେଉଁ ପୁରସ୍କାର ସହିତ ସମ୍ପର୍କିତ? ଗୋପୀନାଥ ମହାନ୍ତିଙ୍କର ମାଟି ମଟାଳ କେଉଁ ପୁରସ୍କାର ସହିତ ସମ୍ପର୍କିତ? ଜ୍ଞାନପୀଠ ପୁରସ୍କାର ପାଇଥିଲେ ମାଟି ମଟାଳ ପାଇଁ, ନା ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ନା ପଦ୍ମଶ୍ରୀ ପାଇଥିଲେ, ନା ଭାରତ ରତ୍ନ ପୁରସ୍କାର ପାଇଥିଲେ ଗୋପୀନାଥ ମହାନ୍ତି? ଦିଟା କ୍ୱେଶ୍ଚିନ୍ ଆସିବ। ତ ସଠିକ ଆନ୍ସର ଯଦି ଆମେ ଦେଖିବା, ସଠିକ ଆନ୍ସର ହେଉଛି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଚ୍ଛା, ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ ନା ଗୋପୀନାଥ ମହାନ୍ତି ପାଇଥିଲେ। ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର କେଉଁ ମାନେ କାହା ପାଇଁ ପାଇଥିଲେ ନା ମାଟି ମଟାଳ ପାଇଁ। ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ? ଗୋପୀନାଥ ମହାନ୍ତି ପାଇଥିଲେ। ବୁଲେଇ ଭଙ୍କି ଯେମିତି ପଚାରିଲେ ଆମକୁ ଯେମିତି ଆସିବା ଦରକାର। କ୍ୱେଶ୍ଚିନ୍ ନମ୍ବର 31, ପ୍ରାୟଶ୍ଚିତ କାହାର କୃତି ଅଟେ? ପ୍ରାୟଶ୍ଚିତ କାହାର କୃତି ଅଟେ? ଫକୀରମୋହନ ସେନାପତି ନା ଗୋପୀନାଥ ମହାନ୍ତି ନା ଗୋପାଳ ଚନ୍ଦ୍ର ପ୍ରହରାଜ ନା ସାରଳା ଦାସ? କୁହ ସଠିକ ଆନ୍ସର କଣ ହବ? ସଠିକ ଆନ୍ସର ହଉଛି ଫକୀର ମୋହନ ସେନାପତିଙ୍କର ହଉଛି ପ୍ରାୟଶ୍ଚିତ। ମାମୁଁ, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠୁ, ଲଛମା, ଏସବୁ ଜିନିଷ ହଉଛି କାହାର? ପ୍ରାୟଶ୍ଚିତ ଆମର, ସରି, ଫକୀର ମୋହନ ସେନାପତିଙ୍କର। କ୍ୱେଶ୍ଚିନ୍ ନମ୍ବର 32, ଦାରୁ ବ୍ରହ୍ମ ଗୀତା କାହା ସହିତ ସମ୍ପର୍କିତ ଅଟେ? ଦାରୁ ବ୍ରହ୍ମ ଗୀତା କାହା ସହିତ? ଦେଖ, ଜଗନ୍ନାଥ ଦାସଙ୍କ ସହିତ ନା ଭୀମ, ମାନେ କିଏ ଲେଖିଥିଲେ? ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ ନା ଫକୀର ମୋହନ ସେନାପତି? ଦାରୁ ବ୍ରହ୍ମ ଗୀତା ଆମର ଲେଖିଥିଲେ କିଏ ସେ ନା ଜଗନ୍ନାଥ ଦାସ। ହେଲା, ଜଗନ୍ନାଥ ଦାସ। ତାପରେ 33, ଲାବଣ୍ୟବତୀର ରଚୟିତା କିଏ? କ୍ୱେଶ୍ଚିନ୍ ଡବଲ ହେଇଗଲା, ରିପିଟ ହେଇଛି କ୍ୱେଶ୍ଚିନ୍। ଲାବଣ୍ୟବତୀର ରଚୟିତା ହେଉଛନ୍ତି, ଆମେ ଡିସ୍କସନ ଉପରେ କରିକି ଆସିଲେ, ଆଲୋଚନା କରିକି, ସେ ହେଉଛନ୍ତି କିଏ ସେ? ଉପେନ୍ଦ୍ର ଭଞ୍ଜ। କିଏ ସେ? ଉପେନ୍ଦ୍ର ଭଞ୍ଜ। 34 ଯିବା। ଅମୃତର ସନ୍ତାନ କାହାର କୃତି? ଅମୃତର ସନ୍ତାନ ଗୋପୀନାଥ ମହାନ୍ତି ନା ଆମର ଆସିବ ଏଠି ଫକୀରମୋହନ ସେନାପତି ନା ଭୀମ ଭୋଇ ନା ଗୋପାଳ ଚନ୍ଦ୍ର ପ୍ରହରାଜ? କାହାର କୃତି ଅଟେ ଅମୃତର ସନ୍ତାନ? ମନେ ରଖ, ଅମୃତର ସନ୍ତାନ ହଉଛି ଅପସନ ଏ ଗୋପୀନାଥ ମହାନ୍ତି ଓ ଗୋପୀନାଥ ମହାନ୍ତିଙ୍କର। ଠିକ ଅଛି, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 35। ଆତ୍ମଜୀବନ ରଚିତ କାହାର ଆତ୍ମଜୀବନୀ ଥିଲା? ଆତ୍ମଜୀବନ ରଚିତ କାହାର ଗୋଟିଏ ଆତ୍ମଜୀବନୀ ଥିଲା? ଫକୀରମୋହନ ସେନାପତିଙ୍କର ନା ଗୋପୀନାଥ ମହାନ୍ତିଙ୍କର ନା ଗୋପବନ୍ଧୁ ଦାସ ନା ରାଧାନାଥ ରାୟ? ଦେଖ, ଗୋପବନ୍ଧୁ ଦାସ, ରାଧାନାଥ ରାୟ ଦିଟାକ ହବନି, ଆମର ସିଲାବସରେ ନାହିଁ। ବାକି ରହିଲା ଦିଟା, ଫକୀରମୋହନ ସେନାପତି ନହେଲେ ଗୋପୀନାଥ ମହାନ୍ତି। ଯଦି ଦେଖିବା ଏହାର ସଠିକ ଆନ୍ସର କଣ ହବ? ଏହାର ସଠିକ ଆନ୍ସର ହେଇଯିବ ଫକୀରମୋହନ ସେନାପତି, ଯିଏକି ଲେଖିଥିଲେ ଆତ୍ମଜୀବନୀ ରଚିତ ଲେଖିଥିଲେ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 36। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ସଂକଳନ କିଏ? ସଂକଳକ କିଏ? ପୂର୍ଣ୍ଣଚନ୍ଦ୍ର ଦେଖ, ତିନି ପ୍ରକାର ବୁଲେଇ ସାରିଲେଣି, ଲେଖିଲାଣି ସେ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ସଂକଳନ ଆମେ ପଢିଲେ, କିଏ ସେ ନା ଗୋପାଳ ଚନ୍ଦ୍ର ପ୍ରହରାଜ। କିଏ ଲେଖିଥିଲେ? ଗୋପାଳ ଚନ୍ଦ୍ର ପ୍ରହରାଜ। କାହାର ସଂକଳନ ଏଇଟା? ସଂକଳନ। ଓକେ, ଚલો ତାପରେ ହଉଛି 37, ସାରଳା ଦାସଙ୍କର ନାମ ସହିତ କେଉଁ ଯୋଡ଼ିଟି ଠିକ? ସାରଳା ଦାସଙ୍କର ନାମ ସହିତ କେଉଁ ଯୋଡ଼ିଟି ଠିକ? ମହାଭାରତ ଚଣ୍ଡୀପୁରାଣ ନା ଭାଗବତ ଦାରୁବ୍ରହ୍ମ ଗୀତା, ପରଜା ମାଟିମଟାଳ, ସ୍ମୃତି ଚିନ୍ତାମଣି ନିର୍ବେଦ ସାଧନା। ସ୍ମୃତି ଚିନ୍ତାମଣି ନିର୍ବେଦ ସାଧନା ଇଏ ହେଉଛି ଆମର ଭୀମ ଭୋଇ। ପରଜା ମାଟିମଟାଳ ଗୋପୀନାଥ ମହାନ୍ତି, ଭାଗବତ ଦାରୁବ୍ରହ୍ମ ଗୀତା, ଆଉ ଗୋଟେ ଅଛି ମହାଭାରତ। ଭାଗବତ ଦାରୁବ୍ରହ୍ମ ଗୀତା ଇଏ ନୁହଁ, ଇଏ ଆସିବ କୋଉଟା ନା ମହାଭାରତ ଆଉ ଚଣ୍ଡୀପୁରାଣ ଆମେ ଉପରେ ପଢିକି ଆସିଲେ ଦିଟାକ ସାରଳା ଦାସ। ଅପସନ ଏ ହବ ସଠିକ ଆନ୍ସର। 38 ଯିବା। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ସହିତ କେଉଁ ଯୋଡ଼ିଟି ଠିକ? ତାହେଲେ ଏଇ ଟାଇପର କୋଶ୍ଚିନ୍ ମୁଁ କହିଦଉଛି ଏସ୍ଏସ୍ବି ଟିଜିଟିରେ ଆସିବ। ଆଉ ମୁଁ କହିଦଉଛି, ପୁରା ଚ୍ୟାଲେଞ୍ଜ ମାରିକି କହୁଛି ଆପଣଙ୍କୁ, ଆପଣ ଏଇ ପିଡିଏଫ ଗୁଡାକ ସବୁ ରଖିବେ। ଯୋଉମାନେ ଟୋଟାଲ କ୍ଲାସ କରିସାରିବେ, ମାନେ ଏଇ ମାନେ ଯୋଉ କ୍ଲାସ ଅପଲୋଡ ହଉଛି ସେ କ୍ଲାସ ଦେଖିସାରିବେ, ମତେ ଡାଇରେକ୍ଟ କମେଣ୍ଟ ବକ୍ସରେ ଜଣେଇବେ, ସାର୍ କମ୍ପ୍ଲିଟ କ୍ଲାସ ଏତିକିଟା କୋଶ୍ଚିନ୍ ଏତିକିଟା ଠିକ ହେଲା। ବୁଝିପାରିଲେ? ମଝିରେ ମୁଁ ହୋମୱାର୍କ ଦେଇଛି, ହୋମୱାର୍କଟା ବି ମେନସନ କରିବ, ମୁଁ ଜାଣିବି କମ୍ପ୍ଲିଟ ଦେଖିଛ କି ନାହିଁ। ତାପରେ ମତେ ହ୍ୱାଟ୍ସଆପରେ ମେସେଜ କରିବେ, ମୁଁ ତାଙ୍କୁ ପିଡିଏଫ ପଠେଇବି। ଏଇ ପିଡିଏଫଟା ପଠେଇବି। ପିଡିଏଫ ପଠେଇଲା ପରେ ଆପଣ ସେ ପିଡିଏଫ ଦେଖିବେ, ପ୍ରାକ୍ଟିସ କରି ସେଭ୍ କରି ରଖିବେ। ଏକ୍ଜାମରେ ସେଇଥିରୁ ଯଦି କୋଶ୍ଚିନ୍ ନ ଆସିବ ତାହେଲେ ମତେ କହିବେ, ଡାଇରେକ୍ଟ ମୁଁ କହୁଛି କୋଶ୍ଚିନ୍ ସେଥିରୁ ଆସିବ। ଏତିକି ମୁଁ ହୋପ୍ ଦଉଛି ଆପଣଙ୍କୁ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ସହିତ କେଉଁ ଯୋଡ଼ିଟି ଠିକ କୁହ? ଅପସନ 30, ସରି, 38ର କୋଶ୍ଚିନ୍ ସଠିକ ଆନ୍ସର କଣ ହବ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ନନାଙ୍କ ବସ୍ତାନି, ଇଏ ଲେଖିଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ। ପରଜା ଦାନାପାଣି ଇଏ ହେଲା ଗୋପୀନାଥ। ରେବତୀ ମାମୁଁ ହେଲେ ଆମର ଫକୀରମୋହନ ସେନାପତି। ଭାଗବତ ତାର ମଧ୍ୟ ଇଏ ନୁହଁ, ଅପସନ ଏ ହବ କରେକ୍ଟ ଆନ୍ସର, ଅପସନ ଏ। ଓକେ, ତାପରେ ହଉଛି 39। 39 କଣ? ନିମ୍ନରୁ କିଏ ଜ୍ଞାନପୀଠ ପୁରସ୍କାର ପାଇଥିବା ଓଡ଼ିଆ ଲେଖକ? ଦେଖ, ବୁଲେଇକି ପକେଇଲା ନାନି। ଜ୍ଞାନପୀଠ ପାଇଥିବା ଓଡ଼ିଆ ଲେଖକ ହଉଛନ୍ତି କିଏ ସେ ନା ଆମର ଗୋପୀନାଥ ମହାନ୍ତି। ତ କ୍ୱେଶ୍ଚିନ୍ ହେଲା, ଜ୍ଞାନପୀଠ ପୁରସ୍କାର ସେ କାହା ପାଇଁ ପାଇଥିଲେ? ନା ଆମେ ଉପରେ ପଢିକି ଆସିଲେ, ମାଟି ମଟାଳ ପାଇଁ। ମାଟି ମଟାଳ ପାଇଁ ସେ କଣ ପାଇଥିଲେ? ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତାପରେ ଯିବା 39 ପରେ 40। 40ରେ ଦେଲା, ମାଟି ମଟାଳର ଲେଖକ କିଏ? ଦେଖ କଣ କରିବ, କି ସୁଯୋଗ ଦେଖ। ଏବେ ଡିସ୍କସନ କରୁଥିଲେ, ଦୁଇଥର ତିନିଥର ସେ ବୁଲେଇ କେମିତି ଲେଖୁଛି। ମାଟି ମଟାଳର ଲେଖକ ଗୋପୀନାଥ ମହାନ୍ତି। ଅପସନ ଏ ହବ କରେକ୍ଟ ଆନ୍ସର। 41 ଯିବା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ମୁଁ କହିଥିଲି, ସୁନ୍ଦର ରସିକିଆ ସବୁ କିଏ ସେ ଆମର? କିଏ ସେ? ଉପେନ୍ଦ୍ର ଭଞ୍ଜ। ଆଉ କିଏ ସେ ହବ? ଅପସନ 41ର ସଠିକ ଆନ୍ସର ଯଦି ଦେଖିବା, ସେଇ ଅପସନ 1 ବା ଅପସନ ଏ ହବ କରେକ୍ଟ ଆନ୍ସର। କିଏ ସେ ନା ଉପେନ୍ଦ୍ର ଭଞ୍ଜ, ଯିଏକି ଲେଖିଥିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। 42, ନିର୍ବେଦ ସାଧନା କାହା ସହିତ ସମ୍ପର୍କିତ? ଏବେ ଆମେ କହିଲେ ସ୍ମୃତି ଚିନ୍ତାମଣି ଆଉ ନିର୍ବେଦ ସାଧନା, ଯୋଉଟା କି ଭୀମ ଭୋଇଙ୍କର ଥିଲା। ତ ଭୀମ ଭୋଇ ହବ ସଠିକ ଆନ୍ସର। ନିର୍ବେଦ ସାଧନା ଯିଏ ଲେଖିଥିଲେ ସେ କିଏ? ଭୀମ ଭୋଇ। ଅପସନ ଏ ହବ କରେକ୍ଟ ଆନ୍ସର। ତାପରେ 43, ବିଲଙ୍କା ରାମାୟଣ କାହାର? କିଏ ବିଲଙ୍କା ରାମାୟଣ ଲେଖିଥିଲେ? ବିଲଙ୍କା ରାମାୟଣ କିଏ ଲେଖିଥିଲେ? ସାରଳା ଦାସ ନା ବଳରାମ ଦାସ, ଜଗନ୍ନାଥ ଦାସ ନା ଉପେନ୍ଦ୍ର ଭଞ୍ଜ? କେହି ନାହିଁ। ଏ ତିନି ଜଣ କେହି ନାହିଁ। ବିଲଙ୍କା ରାମାୟଣ ଲେଖିଥିଲେ ସାରଳା ଦାସ। ଅପସନ ଏ ହବ କରେକ୍ଟ ଆନ୍ସର, ସାରଳା ଦାସ। ମାମୁଁ କେଉଁ ଲେଖକଙ୍କ ଉପନ୍ୟାସ? ମାମୁଁ କେଉଁ ଲେଖକଙ୍କର ଉପନ୍ୟାସ? ମାମୁଁ ହେଉଛି ଫକୀର ମୋହନ ସେନାପତିଙ୍କର ଉପନ୍ୟାସ। ଦେଖ, ଉପନ୍ୟାସକୁ ମନେ ରଖ, ଇଏ ହେଉଛି ଉପନ୍ୟାସ। ମାମୁଁଟା ହେଉଛି ଗୋଟେ ଉପନ୍ୟାସ। 45 ଯିବା। ଦାନା ପାଣିରେ ମୁଖ୍ୟତଃ କେଉଁ ସମାଜର ଚିତ୍ର ଦେଖାଯାଏ? ଦାନା ପାଣି ଲେଖିଥିଲେ କିଏ ସେ ନା ଗୋପୀନାଥ ମହାନ୍ତି ଲେଖିଥିଲେ। ଦାନା ପାଣି କିଏ ଲେଖିଥିଲେ? ଗୋପୀନାଥ ମହାନ୍ତି ଲେଖିଥିଲେ। ତ ଏଇ ଦାନା ପାଣିରେ, ହଁ, ଠିକ ଅଛି। ମୁଖ୍ୟତଃ କେଉଁ ସମାଜର ଚିତ୍ର ଦେଖାଯାଏ? ସହରୀ ଓ ମଧ୍ୟବିତ୍ତ ଜୀବନ ନା ରାଜଦରବାର ନା ପ୍ରାଚୀନ ଧାର୍ମିକ? ନାହିଁ, ସହରୀ ଓ ମଧ୍ୟ। ଠିକ ଅଛି, ଅପସନ ଏ ହବ କରେକ୍ଟ ଆନ୍ସର। କଣ ହବ? Option A. ତାପରେ ଯାଅ 46, ଭାଗବତ କେଉଁ ଯୁଗର ପ୍ରମୁଖ କୃତି? ଭାଗବତ ଭାବିକି ଏଠି ଲେଖିଦିଅନି ଯେ ହଁ ଭାଗବତ ଲେଖିଥିଲେ, ଇଏ ଲେଖିଦିଅନି। ଭାଗବତ ତାଙ୍କ ନାଁ ହିଁ ନାହିଁ। କେଉଁ ଯୁଗ କଥା ପଚାରିଲା। କେଉଁ ଯୁଗର ପ୍ରମୁଖ କୃତି ଥିଲା ଭାଗବତ? ପଞ୍ଚସଖା ଯୁଗର, ରୀତି ଯୁଗର, ସବୁଜ ଯୁଗର ନା ଆଧୁନିକ ଯୁଗର? ଦେଖ, ଆମେ ଏବେ ଡିସ୍କସନ କରିଗଲେ ପଞ୍ଚସଖା ଭିତରେ ସେ ଥିଲେ। ତ ଇଏ ହେଲା ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗର କୃତି ତ ହଉଛି ଭାଗବତ। ଓକେ। ତାପରେ ବୈଦେହୀଶ ବିଳାସର ମୁଖ୍ୟ ଆଧାର କେଉଁ ପୌରାଣିକ କଥା ଅଟେ? ବୈଦେହୀଶ ବିଳାସ କାହାର ନା ବୈଦେହୀଶ ବିଳାସ ହଉଛି ଆମର ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ। ତ ତାଙ୍କର କେଉଁ ଆଧାର ପୌରାଣିକ କଥା ଏଠି ଲେଖା ହେଇଛି? ରାମ ସୀତାଙ୍କ ଉପରେ ଲେଖା ହେଇଛି ନା କୃଷ୍ଣ ରାଧାଙ୍କ ଉପରେ ଲେଖା ହେଇଛି, ଶିବ ପାର୍ବତୀଙ୍କ ଉପରେ ଲେଖା ହେଇଛି ନା ନଳ ଦମୟନ୍ତୀଙ୍କ ବିଷୟରେ ଲେଖା ହେଇଛି? କାହା ବିଷୟରେ ଲେଖା ହେଇଛି କହିଲ? ଏଇଟା ଲେଖା ହେଇଛି ଆମର ରାମ ସୀତାଙ୍କ ଉପରେ ଲେଖା ହେଇଛି। ଅପସନ ଏ ହବ କରେକ୍ଟ ଆନ୍ସର, ଅପସନ ଏ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 48। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ କେଉଁ ଅଳଙ୍କାରିକ ପ୍ରବୃତ୍ତି ଅଧିକ ଥାଏ? କେଉଁ? ହଁ, ଶବ୍ଦାଳଙ୍କାର ଆମେ ପଢିକି ଆସିଲେ। କେମିତି ବୁଲେଇକି ଲେଖୁଛି ଦେଖିଲ। ଶବ୍ଦାଳଙ୍କାର ପ୍ରବୃତ୍ତିଟା ଅଧିକ ଥାଏ କୋଉଥିରେ ନା ଉପେନ୍ଦ୍ର ଭଞ୍ଜଙ୍କର। ତାପରେ 49, ଫକୀର ମୋହନଙ୍କର ରେବତୀରେ ରେବତୀ କେଉଁ କ୍ଷେତ୍ରରେ ଆଗ୍ରହୀ ଥିଲା ଅଧିକ? ରେବତୀ ଯିଏକି ଆମେ ଦେଖ, ଆମେ ନାରୀ ଶିକ୍ଷା ଉପରେ ଦେଇଥିଲେ, ଲେଖିଥିଲେ। ନାରୀ ଶିକ୍ଷା ଉପରେ ବେସ୍ କରି ରେବତୀ ଗଳ୍ପଟା ଲେଖା ହେଇଛି, ଫକୀର ମୋହନ ସେନାପତି ଲେଖିଥିଲେ। ସୋ ଏଥିରେ ପଚାରିଲା କେଉଁ କ୍ଷେତ୍ରରେ ଆଗ୍ରହୀ ଥିଲା ରେବତୀ? ଶିକ୍ଷା କ୍ଷେତ୍ରରେ, ରାଜନୀତି, ନାରୀ ଶିକ୍ଷା। ତେଣୁ ଶିକ୍ଷା ଉପରେ ହବ। ଅପସନ ଏ ହବ କରେକ୍ଟ ଆନ୍ସର। ଲାଷ୍ଟ କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ ଦିଅ, ସଠିକ ଆନ୍ସର କଣ ହବ? ଗୋପୀନାଥ ମହାନ୍ତିଙ୍କର ସାହିତ୍ୟର ଏକ ପ୍ରମୁଖ ବିଶେଷତା କଣ ରହିଛି? ଗୋପୀନାଥ ମହାନ୍ତିଙ୍କର ସାହିତ୍ୟର ଏକ ପ୍ରମୁଖ ବିଶେଷତା କଣ ଥିଲା? ମାନବ ଜୀବନ ଓ ଆଦିବାସୀ ସମାଜର ଚିତ୍ରଣ ବିଷୟରେ ଲେଖିଥିଲେ। ହଁ, ଲେଖିଥିଲେ, ତ ଠିକ ଅଛି, ଆନ୍ସର ତ ଠିକ ହବ। କେବଳ ପୁରାଣ ନାହିଁ, କେବଳ ରାଜଦରବାର ନା କେବଳ ଶୃଙ୍ଗାର ନାହିଁ। ଅପସନ ଏ ହବ କରେକ୍ଟ ଆନ୍ସର। ଠିକ ଅଛି। ସୋ ଆମର କେତୋଟି କ୍ୱେଶ୍ଚିନ୍ ସରିଗଲା। ତଳେ ଦେଇଦେଇଛି ମୁଁ ସବୁ ଆନ୍ସର ଗୁଡ଼ା ଦେଇଦେଇଛି। ମୁଁ କହିଲି ନା କଣ୍ଡିସନ, ଆପଣ ଭିଡ଼ିଓଟାକୁ କମ୍ପ୍ଲିଟଲି ୱାଚ୍ କରିବେ। ସବୁ କ୍ୱେଶ୍ଚିନ୍ ଗୁଡ଼ିକ ୱାଚ୍ କରିବାର ତ ନୁହେଁ ଯେ ମୁଁ ଖାଲି ଦେଖି ଦେଖି ପଳେଇବେ। କ୍ୱେଶ୍ଚିନ୍ ନିଜେ ଏମସିକ୍ୟୁ ପ୍ରାକ୍ଟିସ କରିବେ। 50ଟା କ୍ୱେଶ୍ଚିନ୍ ଡିସ୍କସନ୍ ହେଲା, କେତେଟା ଆପଣଙ୍କର ଠିକ୍ କଲେ ମୋତେ ଜଣେଇବେ, ଏତିକିଟା ଠିକ୍ ହେଲା। ଏବଂ ଯେଉଁ ହୋମୱାର୍କଟା ମଝିରେ ଦିଆହେଲା, ସେ ହୋମୱାର୍କର ଆନ୍ସର ମଧ୍ୟ ଲେଖିବେ। ଏତିକି ଲେଖି ସାରିଲା ପରେ ନମ୍ବର ଅଛି, ନମ୍ବର ମୋତେ ହ୍ୱାଟ୍ସଆପ୍ ଡାଇରେକ୍ଟ କରିବେ, ସାର୍ ମୁଁ କମ୍ପ୍ଲିଟଲି ୱାଚ୍ କରିଦେଲି, 50ଟାରୁ ଏତିକିଟା ଠିକ୍ ହେଇଛି, ହୋମୱାର୍କ ମଧ୍ୟ ମୁଁ ଦେଇଦେଇଛି। ତାପରେ ମୁଁ ଏ ପିଡିଏଫଟା ତାଙ୍କୁ ପଠେଇବି। ପିଡିଏଫଟା ତାଙ୍କୁ ପଠେଇକି ସେ ସବୁ ପ୍ରତ୍ୟେକ କ୍ଲାସର ଏମିତି ମୁଁ କରିବା। ସବୁ ପ୍ରତ୍ୟେକ କ୍ଲାସର ଯିଏ କମ୍ପ୍ଲିଟଲି ୱାଚ୍ କରିବେ ତାଙ୍କୁ ପିଡିଏଫ୍ ପଠାଇଯିବ। ଓକେ, ଚલો, ଆଶା କରୁଛି ଆପଣମାନେ ଆଜି ଏନ୍ଜୟ କରିଥିବେ ଆଜି କ୍ଲାସକୁ। ନେକ୍ସଟ ପୁଣି ଆଉ 50ଟା କମ୍ପ୍ଲିଟ୍ କରିବା ଏବଂ ଅଦର ସବଜେକ୍ଟ ସହିତ ଆମେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା ଅପ୍ ଟୁ ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ। Thank you.